ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Tech and Job ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯେଉଁ ଜବ୍ ରହିଛି କି ଏହାକୁ ଆପଣ ଦଶମ କିମ୍ବା ଦଶମ ପାସ୍ କରିଥିଲେ କିମ୍ବା ଫେଲ୍ କରିଥିଲେ, ଫେଲ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଜବ୍ର କୌଣସି ବି ଏଜ୍ ଲିମିଟ୍ ନାହିଁ, କୌଣସି ବି କ୍ୱାଲିଫିକେସନ୍ ଲିମିଟ୍ ନାହିଁ। ଆପଣ ଯାହା ବି ପଢ଼ିଥିଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଏହା ହେଉଛି ଟୋଟାଲି ଭଲ ଜବ୍। ଏବଂ ଏହାର ଏଇ ଯେଉଁ ଏହା ହେଉଛି ଗୋଟେ ଆଶ୍ରମରେ ଏଇ ଜବ୍ଟି ରହିଛି ଏବଂ ଏଇ ଜବ୍ ବିଷୟରେ ମୁଁ ପୁରା ହିଁ ଡିଟେଲ୍ସ କହିବି। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜବ୍ଟି ରହିଛି, ଏହା ହେଉଛି କି ନିଶାନ ସାଲମ ଚିଲଡ୍ରେନ୍ ହୋମ୍। ଏଇ ଜବ୍ଟିର ନାଁ, ଏଇ ଯେଉଁ ଜବ୍ଟିର କମ୍ପାନୀ ମେନ୍ ନେମ୍ ରହୁଛି ନିଶାନ ସାଲମ ଚିଲଡ୍ରେନ୍ ହୋମ୍। ମାନେ ସେ ଏଇ ଯେଉଁ ଜବ୍ଟି ରହିଛି ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ଲୋକେସନ୍ ହେଉଛି ଏହାର ଗଜପତି ଡିଷ୍ଟ୍ରିକ୍ଟ, ଓଡ଼ିଶା। ଏବଂ ଦେଖନ୍ତୁ, ଏଇ ଜବ୍ଟିର ମେନ୍ ମୋଟିଭେସନ୍ ହେଲା ସୋସିଆଲ୍ ୱାର୍କର ଉପରେ ଜବ୍ଟି ମାଗୁଛି। ଦେଖନ୍ତୁ, ଜବ୍ରେ ଯେଉଁ କ'ଣ କ'ଣ ପୋଷ୍ଟ ରହିଛି ପ୍ରଥମେ ଦେଖିଦିଅନ୍ତୁ। ଆପଣ ଯଦି ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ବିଷୟରେ, ତାହେଲେ ଆପଣ ww.gajapati.nic.inରେ ଆପଣ ଆରାମରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆସନ୍ତୁ, ଏ ଜବ୍ରେ ଯେଉଁ ଫାଷ୍ଟ ପୋଷ୍ଟଟି କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ପୋଷ୍ଟଟି ରହିଛି social worker cum childhood educator। ଆପଣମାନେ social worker plus childhood educator ଆପଣଙ୍କ ଫାଷ୍ଟ ପୋଷ୍ଟଟି ରହିଛି। ଏବଂ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଆପଣଙ୍କ ବ୍ୟାଚଲର କିମ୍ବା ମାଷ୍ଟର ସୋସିଓଲୋଜି କିମ୍ବା social work, psychology with background in any childhood education। ଆପଣ କୌଣସି ବି ଚାଇଲ୍ଡହୁଡ଼ ଏଜୁକେସନ୍ କିମ୍ବା ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଏହାର ରେସ୍ପନ୍ସିବିଲିଟି ଆପଣଙ୍କର କ'ଣ ରହିଛି। Prepare of CSR and HSR, provide counselling to the children। ଏ ଯେଉଁ ଜବ୍ରେ ଆପଣଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିଛି, ଆପଣ ତାକୁ ପଢ଼ିଦେବେ, ଦେନ୍ ଆପଣ ଜାଣିପାରିବେ ଏଇ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। Social worker plus childhood educator। ଯେଉଁ ଜବ୍ରେ ଯେଉଁ ଏଜ୍ ଲିମିଟ୍ ରହିଛି ଆପଣଙ୍କୁ ରହିଛି 21 ଇୟର୍ରୁ 45 ଇୟର୍ ଭିତରେ ଆପଣ ହେଇଥିଲେ ଆପ୍ଲାଏ କରିପାରିବେ ଏବଂ ଯଦି ବି କିଛି ବଡ଼ ସାନ ହେଉଛି, ତାହେଲେ ମଧ୍ୟ କିଛି ରିଲାକ୍ସେସନ୍ ମିଳିପାରିବ ବୋଲି ଲେଖା ହେଇଛି। ଦେନ୍ ଦେଖନ୍ତୁ, ଏହାର ଯେଉଁ ରେମୁନେରେସନ୍ କେତେ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ରେମୁନେରେସନ୍ ଆସୁଛି 14,000 ପର୍ ମନ୍ଥ ଆସୁଛି ଆପଣଙ୍କର। Social worker cum early childhood educator ଆପଣଙ୍କର 14,000 ଆସୁଛି। ଦେନ୍ ଦେଖନ୍ତୁ, ଆମେ ଆସିବା ନର୍ସକୁ। ନର୍ସରେ ଆପଣଙ୍କୁ ଆସୁଛି ଆପଣଙ୍କର, ଦେଖନ୍ତୁ, ନର୍ସରେ BSc nursing ଆପଣ କରିଥିବା ଦରକାର, ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା କୌଣସି ପ୍ରାଇଭେଟ୍ରେ ଥିବା ଦରକାର। ଆପଣ BSc nursing କରିଥିଲେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ଆପଣଙ୍କୁ 9,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ ଏବଂ ଆପଣଙ୍କର ଏଜ୍ 21 ଇୟର୍ରୁ 45 ଇୟର୍ ଭିତରେ ହୋଇଥିବା ଦରକାର ଏବଂ କିଛି ବି ରିଲାକ୍ସେସନ୍ ମିଳିପାରେ। ଦେନ୍ ଦେଖନ୍ତୁ, ତୃତୀୟ ପୋଷ୍ଟରେ ଆମେ ଆସିବା ଆୟାସ। ଆୟାସରେ ଆପଣଙ୍କୁ କ'ଣ ମାଗିଛି ନା ଆପଣ ଅଣ୍ଡର ମ୍ୟାଟ୍ରିକ୍ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯଦି ଅଣ୍ଡର ମ୍ୟାଟ୍ରିକ୍ ମଧ୍ୟ ତାହେଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର କ'ଣ ରହିଛି। ଏହାର ଯେଉଁ ଏଜ୍ ମଧ୍ୟ ରହିଛି 21ରୁ 45 ଇୟର୍ ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିପାରେ। ଏବଂ ଏହାର ଯେଉଁ ଦରମା ରହିଛି ଦେଖନ୍ତୁ, ଏହାର ବି ଦରମା ରହିଛି 6,000 ପର୍ ମନ୍ଥ ଏବଂ ଏଇ ଜବ୍ରେ ଯେଉଁ ଆୟାସରେ ଜବ୍ରେ ମଧ୍ୟ ଦରମା ରହିଛି 6,000 ପର୍ ମନ୍ଥ। ଦେନ୍ ଆମେ ଆସିବା ଲାଷ୍ଟ ପୋଷ୍ଟ ଚୌକିଦାର। ଚୌକିଦାର ପୋଷ୍ଟରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଚୌକିଦାର ପୋଷ୍ଟରେ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍, ଆପଣ ଯଦି ଅଣ୍ଡର ମ୍ୟାଟ୍ରିକ୍ ହେଇଛନ୍ତି ମଧ୍ୟ ଚୌକିଦାର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁ ପୋଷ୍ଟରେ ରହିଛି, ଏଇ ପୋଷ୍ଟରେ ଆପଣ ଆପ୍ଲାଏ ଯେଉଁ କରିବେ, ଦେଖନ୍ତୁ ଏହାର କ'ଣ ରହିଛି କ୍ରାଇଟେରିଆ। ଦେଖନ୍ତୁ, 21 45 ଇୟର୍ ମଧ୍ୟ ଆପଣ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଯଦି ବି କିଛି ବଡ଼ ସାନ ହୁଏ, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ ଏବଂ ପ୍ରତି ମାସ ଏହାକୁ 6,000 ପର୍ ମନ୍ଥ ସାଲାରୀ ମିଳିବ। ଦେଖନ୍ତୁ, ଏହା ଯେଉଁ ଦେଖନ୍ତୁ, ଏଇ ଯେଉଁ ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି ସଞ୍ଜୁ ପ୍ରଭା ପାଢ଼ୀ। ଦେନ୍ ଏଇ ଦେଖନ୍ତୁ, ନିଶାନ ସାଲମ ଚିଲଡ୍ରେନ୍ ହୋମ୍ ବିଷୟରେ ଆପଣ ପୁରା ଡିଟେଲ୍ସ ଯଦି ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ପୁରା ଡିଟେଲ୍ସ ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍, ଏହାର ଯେଉଁ ପ୍ରୋଟୋକଲ୍ ସବୁ ରହିଛି, ଆପଣ ଯାଇ ଆରାମରେ ପଢ଼ିପାରିବେ। ତ ଦେଖନ୍ତୁ, ଏଇସବୁ ରହିଛି। ଦେଖନ୍ତୁ ଆପଣଙ୍କର କ'ଣ, ତାପରେ ଆମେ ଆସିବା ଆପଣଙ୍କର ଯେଉଁ ମାଗୁଛି ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ତା ତଳେ ବାହାରିଯିବ। ମୁଁ ସେଇ ଲିଙ୍କରେ ହିଁ ଆପଣ ପୁରା ହିଁ ଅଫିସିଆଲ୍ ନୋଟିଫିକେସନ୍, ତା ତଳେ ଆପ୍ଲିକେସନ୍ ଫର୍ମ ପାଇଯିବେ। ଆପଣ ଆପ୍ଲିକେସନ୍ ଫର୍ମଟିକୁ ଯାଇ କୌଣସି ସାଇବର କ୍ୟାଫେରୁ କାଢ଼ି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ପ୍ରଥମେ ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇଟା ଲେଖିଦେବେ। ଦେନ୍ ଆପଣଙ୍କ ଫଟୋ, ଦେନ୍ ଆପଣଙ୍କ name, address, permanent address, mobile number, email ID ଇତ୍ୟାଦି ଲେଖିଦେବେ। ଦେନ୍ ଦେଖନ୍ତୁ, ମେଲ୍ ଫିମେଲ୍ କିମ୍ବା ଆପଣ ଯେଉଁ ମ୍ୟାଟ୍ରିକୁଲେସନ୍, ଇଣ୍ଟରମିଡ଼ିଏସନ୍, ଗ୍ରାଜୁଏସନ୍ ଯାହା ବି ପଢ଼ିଛନ୍ତି, ଏହା ସବୁ ଡିଟେଲ୍ସ ଆପଣ ଲେଖିଦେବେ। ଦେନ୍ ଦେଖନ୍ତୁ, ଆପଣ ଯେଉଁ କୌଣସି ଯଦି ଏମ୍ପ୍ଲୟମେଣ୍ଟ ଥିଲେ, ତାହେଲେ ଆପଣ ଏଇଠି କେଉଁ କେଉଁ ଅର୍ଗାନାଇଜେସନ୍ରେ, କେଉଁ କମ୍ପାନୀରେ ଏମ୍ପ୍ଲୟମେଣ୍ଟ ଥିଲେ ଏବଂ ବର୍ତ୍ତମାନ ଯଦି କେଉଁ ଅଲଗା କମ୍ପାନୀ ଅଛନ୍ତି, ତାହେଲେ ଆପଣ ଲେଖିଦେବେ। ଯଦି ଆପଣଙ୍କର କମ୍ପ୍ୟୁଟରରେ କିଛି ନଲେଜ୍ ଥିବ, ତାହେଲେ ଆପଣ କ'ଣ କରିଛନ୍ତି, କେଉଁ କୋର୍ସ କରିଛନ୍ତି, ତାହା ମଧ୍ୟ ଲେଖିଦେବେ। ଦେଖନ୍ତୁ, ଆପଣଙ୍କର ଆସିଲା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ରେ ଆପଣ ଯଦି ଇଂଲିଶରେ ଆପଣଙ୍କର କେଉଁ ଭଳି ଆପଣଙ୍କର ability to speak, ability to read, ability to write ଯାହା ବି ରହିଛି, ଆପଣ ସେଠି।
ଗୁଡ୍ କିମ୍ବା ବ୍ୟାଡ଼୍, ଆପଣ ତାପରେ କ୍ଲିକ୍ କରି ଠିକ୍ କରିଦେବେ। ଦେଖନ୍ତୁ, ହିନ୍ଦୀ, ଓଡ଼ିଆ ଏଇଭଳି ରହିଛି। ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କର ଡିକ୍ଲାରେସନ୍ ମାଗୁଛି, ଆପଣ ଏଇ ଡିକ୍ଲାରେସନ୍ଟି ପଢ଼ିଦେବେ, ଯାହା ବି ଦେଇଛନ୍ତି ସବୁ ଠିକ୍ଠାକ୍ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଯେଉଁ ଅଛି, ଆପଣଙ୍କର ପ୍ଲେସ୍ ଯେଉଁ ଆଡ୍ରେସଟି ରହିଛି, ସେ ଆଡ୍ରେସଟି ଲେଖିଦେବେ। ଦେନ୍ ଆପଣଙ୍କର ଯେଉଁ ଡେଟ୍ ରହିଛି, ଯେଉଁ ଡେଟ୍ ଆପଣ ଆପ୍ଲାଏ କରିବେ, ସେଇ ଡେଟ୍ଟି ଲେଖିଦେବେ। ଡେଟ୍ଟି ଲେଖି ସାରିଲା ପରେ ଯେଉଁ ଏଇଟା ରହିଛି, ଆପଣଙ୍କର ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଇସାରିଲା ପରେ ଆପଣ ଏଇ ଫର୍ମଟିକୁ ସ୍ପିଡ଼ ପୋଷ୍ଟ କରିଦେବେ। କେଉଁ ଜାଗାକୁ ସ୍ପିଡ଼ ପୋଷ୍ଟ କରିବେ? ଦେଖନ୍ତୁ, ଏହାର ଯେଉଁ ଆଡ୍ରେସଟି ଦେଇଥିବ, ଦେଖନ୍ତୁ, ଏଇ ସବା ଉପରେ ଯେଉଁ ଆଡ୍ରେସଟି ଦେଇଛି, ବର୍ତ୍ତମାନ ଆପଣ ସେଇ ଜାଗାକୁ ହିଁ ସ୍ପିଡ଼ ପୋଷ୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟି ଦେଇଛି ଆମର 8 Biswanath Nagar, Paralakhemundi post, Paralakhemundi, district Gajapati, Odisha ଏବଂ ମେଲ୍ ID ଏତିକି। ଆପଣ ଏହି ମେଲ୍ ଆଇଡ଼ିକି ଆପଣ ସ୍ପିଡ଼ ପୋଷ୍ଟ କରିବେ। ଏବଂ ମେନ୍ କଥା ହେଉଛି କି ଜାଣନ୍ତୁ ଏହାର ଯେଉଁ ଲାଷ୍ଟ ଡେଟ୍ କେବେ ରହିଛି। ଏହାର ଲାଷ୍ଟ ଡେଟ୍ ଅଛି ଜାନୁଆରୀ 2021 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟି ରହିଛି। ଆପଣ ଏଇଭଳି ଭାବେ ଆରାମରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ବି କୌଣସି ବି ପ୍ରୋବ୍ଲେମ୍ ହେଲା ଆପ୍ଲାଏ କରିବା ପାଇଁ, ତାହେଲେ ମଧ୍ୟ ଆପଣ ସିଧା ହିଁ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇପାରିବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେବି।